So hello dear students, welcome back to our YouTube channel Biren Sir Odia. ମୁଁ ବିଶ୍ୱଜିତ ସାର୍ ଆପଣମାନଙ୍କୁ ଆଜିର କ୍ଲାସ୍ରେ ସ୍ୱାଗତ ଜଣାଉଛି। ଆଶା କରେ ପିଲେ ସମସ୍ତେ ଭଲରେ ଥିବେ ଏବଂ ଆପଣଙ୍କର ପାଠ ପଢ଼ାପଢ଼ି ମଧ୍ୟ ବହୁତ ବଢ଼ିଆ ସେ ଚାଲିଥିବ। ତେବେ ଠିକ୍ ଅଛି ପିଲେ, ଆପଣମାନଙ୍କ ପାଇଁ ଏକ ସୁନ୍ଦର ଇନଫର୍ମେସନ୍ ରହିଛି। ସେ ଇନଫର୍ମେସନ୍ଟି ଆପଣଙ୍କର କ'ଣ ନା, ଆପଣ ଯଦି ଏବେ ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି ଏବଂ ଏହି 2023 ମସିହାର ନବୋଦୟ ଓ ଆଦର୍ଶ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ତେବେ ଆପଣ ଆମ ବାହୁବଲି ବ୍ୟାଚ୍ 2023ରେ ଏନରୋଲ୍ ହୋଇ ଉଭୟ ନବୋଦୟ ଓ ଆଦର୍ଶ ପରୀକ୍ଷା ପାଇଁ ବେଷ୍ଟ ପ୍ରିପାରେସନ୍ କରିପାରିବେ। ଏବଂ ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଆମର ଏହି ବ୍ୟାଚ୍ରେ ଜଏନ୍ ହୋଇ ପ୍ରିପାରେସନ୍ କରୁଛନ୍ତି। ଏହି ବ୍ୟାଚ୍ରେ ଜଏନ୍ ହେବାକୁ ଆପଣ ଆମର ଗୁଗଲ୍ ପ୍ଲେ ଷ୍ଟୋରରୁ ବୀରେନ ସାର୍ ଓଡ଼ିଆ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ, ଯେଉଁଥିରେ ଆପଣ ପାଇପାରିବେ ବାହୁବଲି ବ୍ୟାଚ୍ 2023। ଏହି ବ୍ୟାଚ୍ରେ ଆପଣମାନଙ୍କ ପାଇଁ ଫୁଲ୍ କୋର୍ସ ରହିବ। ଏଥିରେ ଆପଣ ଡେଲି ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହିବ, ତା'ର କ୍ଲିୟରିଂ ତା'ର ଗୋଟିଏ ସେସନ୍ ରଖାଯିବ ଏବଂ 60ଟି ମଡ଼େଲ୍ ପେପରର ଭିଡ଼ିଓ ସଲ୍ୟୁସନ୍, କୋଶ୍ଚିନ୍ ଆନ୍ସର୍ କରାଯିବ ଏବଂ ନୋଟ୍ସ ଆଣ୍ଡ OMR seat ମଧ୍ୟ ଦିଆଯିବ। ଯେତେ ଆପଣ ପ୍ରାକ୍ଟିସ୍ କରିବେ, ଆପଣ ଭଲ ସ୍କୋର କରିପାରିବେ ଏବଂ ନିଜର ସିଟ୍ ଗୋଟିଏ ପକ୍କା କରିପାରିବେ। ତେବେ ଆଉ ଲେଟ୍ କରନ୍ତୁ ନାହିଁ। ଆଉ ଅଳ୍ପ ଦିନ ମଧ୍ୟରେ ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇଯିବ ଏବଂ ଏକ୍ଜାମ୍ ମଧ୍ୟ ଆଉ ଅଳ୍ପ ଦିନ ମଧ୍ୟରେ ହେଇଯିବ। ତେବେ ଆପଣ ଆମ କଣ୍ଟାକ୍ଟ ନମ୍ବର 8984842330ରେ କଣ୍ଟାକ୍ଟ କରି ଏହା ବିଷୟରେ ଡିଟେଲରେ ଜାଣିପାରିବେ। ତେବେ ଆମେ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। 1 ନମ୍ବର କୋଶ୍ଚିନ୍ଟି ଆପଣଙ୍କୁ ଦେଇଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କେତେ? ପ୍ରଥମେ ଆମେ କନଫର୍ମ ହେବା, ମୌଳିକ ସଂଖ୍ୟା କାହାକୁ କୁହାଯାଏ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା କହନ୍ତି। ଦୁଇଟି ଗୁଣନୀୟକ କିଏ ହେଇଥିବେ? 1 ଆପଣଙ୍କର ହେଇଥିବ ଏବଂ ସେହି ସଂଖ୍ୟା ନିଜେ ହେଇଥିବେ। ଏହାକୁ ଆମେ କ'ଣ କହିବା ନା ମୌଳିକ ସଂଖ୍ୟା ବୋଲି କହିବା। ପିଲେ, ଆପଣଙ୍କ ମନରେ ପ୍ରଶ୍ନ ଆସିବ, ସାର୍, 1କୁ ଆମେ କ'ଣ କହିବା? ମୌଳିକ ସଂଖ୍ୟା କହିବା ନା ନାହିଁ? ନା, 1 ହେଉଛି ନିଜେ ନିଜର ହିଁ ଗୁଣନୀୟକ। ସେଇ ଗୋଟିଏ ହୋଇଥିବାରୁ ଏହାକୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ। ଏହା ଆପଣଙ୍କର ସ୍ୱତନ୍ତ୍ର ସଂଖ୍ୟା ହେଇଯିବ। ତ ଅପସନ୍ ଏ ଆପଣଙ୍କର କଟିଯାଉଛି। ଅପସନ୍ ବି 2, ଏହାର ଗୁଣନୀୟକ ଆପଣଙ୍କର 1 ଆଉ ସେହି ସଂଖ୍ୟା 2 ନିଜେ। ତ ଏହାର ଦୁଇଟି ଗୁଣନୀୟକ ଆପଣ ଦେଖିଲେ। ତେବେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଅପସନ୍ ବି ଆପଣଙ୍କର 2 ହେଇଯିବ ରାଇଟ୍ ଆନ୍ସର୍। ଏବେ 2 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 2 ନମ୍ବର କୋଶ୍ଚିନ୍ରେ ଆପଣଙ୍କୁ ଦେଇଛି, କ୍ଷୁଦ୍ରତମ ଯୌଗିକ ସଂଖ୍ୟାଟି କେତେ? ଆପଣ ଯୌଗିକ ସଂଖ୍ୟା କାହାକୁ କୁହାଯାଏ ଜାଣନ୍ତି? ଯୌଗିକ ସଂଖ୍ୟା ଆମେ ତାହାକୁ କହିବା ଯାହାର ଦୁଇରୁ ଅଧିକ ଗୁଣନୀୟକ ଥିବ, ତାହାକୁ ଆମେ ଯୌଗିକ ସଂଖ୍ୟା ଆମେ କହିବା। ଅପସନ୍ ଏରେ ଦେଖନ୍ତୁ 2। 2 ଆମେ ଜାଣିଲେ କି ଏହା ହେଉଛି ମୌଳିକ ସଂଖ୍ୟା, ତ ଏହା ତ ଆମର ଯୌଗିକ ସଂଖ୍ୟା ହେଇପାରିବନି। ଅପସନ୍ ବିରେ 3, ଏହା ମଧ୍ୟ ଆମର ମୌଳିକ ସଂଖ୍ୟା, କାରଣ 1 ଆଉ 3 ଏହାର ହେଉଛନ୍ତି ଗୁଣନୀୟକ। ଅପସନ୍ ସିରେ ଦେଖନ୍ତୁ 4, ଏହାର ଗୁଣନୀୟକ କିଏ କିଏ ହେଇଯାଉଛନ୍ତି ଆପଣଙ୍କର? 1, 2 ଏବଂ ସେହି ସଂଖ୍ୟା ନିଜେ 4, ଏହାର ତିନୋଟି ଗୁଣନୀୟକ ହେଇଯାଉଛି। ତ ଏହା ହିଁ ଆପଣଙ୍କର ଯୌଗିକ ସଂଖ୍ୟା। ତେବେ ଅପସନ୍ ସି ଆପଣଙ୍କର ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ଡିରେ ଦେଖନ୍ତୁ ଅଛି 5, ଯାହାକି ମୌଳିକ ସଂଖ୍ୟା। ତେବେ 2 ନମ୍ବରର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାର ଆନ୍ସର୍ ହେଉଛି 4। 4 ଆପଣଙ୍କର କ୍ଷୁଦ୍ରତମ ଯୌଗିକ ସଂଖ୍ୟା ଅଟେ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 1ରୁ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ଆପଣମାନେ ଜାଣିସାରିଲେଣି ଯେ ଯାହାର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। 1ରୁ 20 ମଧ୍ୟରେ ଆମେ ଦେଖିବା କେତୋଟି ମୌଳିକ ସଂଖ୍ୟା ଅଛି। ପ୍ରଥମେ ଷ୍ଟାର୍ଟ ହେବ 2 ପାଖରୁ, ତାପରେ ଆପଣଙ୍କର 3, ତାପରେ ଆପଣଙ୍କର 5, ତାପରେ ଆପଣଙ୍କର 7 ଏବଂ ତାପରେ ଆସିବ ଆପଣଙ୍କର 11, ତାପରେ ଆପଣଙ୍କର ଆସିବ 13, ତାପରେ ଆପଣଙ୍କର ଆସିବ 17 ଏବଂ ତାପରେ ଅନ୍ୟ ସଂଖ୍ୟାଟି ଆସିଯିବ 19। ତ କେତୋଟି ସଂଖ୍ୟା ହେଉଛି? 1, 2, 3, 4, 5, 6, 7, 8। 1ରୁ 20 ମଧ୍ୟରେ 8ଟି ମୌଳିକ ସଂଖ୍ୟା ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍।
ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କୁ କ'ଣ ଦେଇଛି? 1ରୁ 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? ପିଲେ, ଯମଜ ମୌଳିକ ସଂଖ୍ୟା କ'ଣ ନା ଆପଣ ତାହାକୁ ଯାଆଁଳା ବୋଲି କହିପାରିବେ। ମାନେ କ'ଣ ନା ଯୋଡ଼ା ଯୋଡ଼ା ହିସାବରେ ରହିଥିବେ, ସେମାନଙ୍କ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ରହିଥିବ। ତ ସେଇ ପ୍ରକାରର ଯୋଡ଼ିକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ପିଲେ, ଏକ୍ଜାମ୍ପଲ୍ ଆମେ ନେଇକି ବୁଝିବା। ତ ପ୍ରଥମ ଦେଖନ୍ତୁ, 3 ଆଉ 5 ମୁଁ ନେଲି। ଆପଣଙ୍କର 3 ଗୋଟିଏ ମୌଳିକ ସଂଖ୍ୟା, 5 ମଧ୍ୟ ଗୋଟେ ମୌଳିକ ସଂଖ୍ୟା। ତା ମଝିରେ କେଉଁ ସଂଖ୍ୟାଟି ଆସୁଛି? 4 ଆସୁଛି ନା, ଯାହାକି ଗୋଟେ ଯୌଗିକ ସଂଖ୍ୟା। ତାହେଲେ ଏହା ଆପଣଙ୍କର କ'ଣ ହେଇପାରିବ ନା ଏକ ଯୋଡ଼ା ଯମଜ ମୌଳିକ ସଂଖ୍ୟା। ଏହିପରି 1ରୁ 100 ମଧ୍ୟରେ ଆଉ କିଏ ସବୁ ଅଛନ୍ତି ଆମେ ଲକ୍ଷ୍ୟ କରିବା। 5 ଆଉ 7 ମଧ୍ୟ ଆପଣଙ୍କର ଯମଜ ମୌଳିକ ହେଇପାରିବେ। ସେମାନଙ୍କ ମଝିରେ ଗୋଟିଏ ଯୌଗିକ ସଂଖ୍ୟା ହେଉଛି 6। ସେମିତି ଆଉ କେଉଁ ସଂଖ୍ୟା ଆପଣଙ୍କର ହେଇପାରିବେ? 11 ଆଉ 13 ମଧ୍ୟ ହେଇପାରିବେ। ସେମିତି ଆଉ କେଉଁ ସଂଖ୍ୟା ଆପଣଙ୍କର ହେଇପାରିବେ ନା 17 ଆଉ 19 ଆପଣଙ୍କର ହେଇପାରିବେ। ସେମିତି ଆଉ କେଉଁ ସଂଖ୍ୟା ଆପଣଙ୍କର ହେଇପାରିବେ? 29 ଆଉ 31 ମଧ୍ୟ ଆପଣଙ୍କର ହେଇପାରିବେ। ସେମିତି ଆଉ କେଉଁ ସଂଖ୍ୟା ଆସିବେ ନା 41 ଆଉ 43, ଇଏ ମଧ୍ୟ ଯମଜ ମୌଳିକ ସଂଖ୍ୟା ହେଇଯିବେ। ସେମିତି ଆଉ କେଉଁ ସଂଖ୍ୟା ଆପଣଙ୍କର ଆସିବ ନା 59 ଆଉ 61 ଆପଣଙ୍କର ଆସିବ। ସେମିତି ଆଉ କେଉଁ ସଂଖ୍ୟା ଆସିବ ନା 71 ଆଉ 73 ଆପଣଙ୍କର ଆସିବ। ତେବେ ଗଣି ଦିଅନ୍ତୁ, 1, 2, 3, 4, 5, 6, 7, 8। ଏହି ପ୍ରକାରର 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି। ଆଉ ଥରେ ପିଲେ କହି ରଖୁଛି, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ରହେ, ସେ ମୌଳିକ ସଂଖ୍ୟା ଦୁଇଟିକୁ ଆମେ ଏକ ଯୋଡ଼ା ଯମଜ ମୌଳିକ ସଂଖ୍ୟା ବୋଲି କହନ୍ତି। ଠିକ୍ ଅଛି। ତ ଏହି ପ୍ରକାରର କେତେ ଯୋଡ଼ା ରହେ ନା 8 ଯୋଡ଼ା ରହେ। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେଉଁ ଦୁଇଟି ସଂଖ୍ୟା କ୍ରମିକ ମୌଳିକ ସଂଖ୍ୟା ଅଟନ୍ତି? କ୍ରମିକ ମୌଳିକ ସଂଖ୍ୟା ମାନେ ମୌଳିକ ସଂଖ୍ୟା କ୍ରମାଗତ ଭାବରେ ଥିବେ। ଅପସନ୍ ଏ କୁ ଲକ୍ଷ୍ୟ କରନ୍ତୁ, 2 ପରେ 3, ଏହା କ୍ରମାଗତ ଭାବରେ ଅଛି ଏବଂ ଏହା ମଧ୍ୟ ମୌଳିକ ସଂଖ୍ୟା। ତ କ୍ରମିକ ମୌଳିକ ସଂଖ୍ୟା, ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, କେତୋଟି ମୌଳିକ ସଂଖ୍ୟା ଯୁଗ୍ମ ଅଟେ? ଆପଣ ଜାଣିଛନ୍ତି 2 ଗୋଟିଏ ସଂଖ୍ୟା ଯାହାକି ମୌଳିକ ଅଟେ ଏବଂ ଯୁଗ୍ମ ଅଟେ। ଏହାକୁ ଛାଡ଼ିଦେଲେ ଆଉ କୌଣସି ସଂଖ୍ୟା ଅଛି କି ଯାହା ମୌଳିକ ସଂଖ୍ୟା ଏବଂ ଯୁଗ୍ମ ହେଇଥିବେ? ନା, ତାହେଲେ ଗୋଟିଏ ହିଁ ଅଛି। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏକଟି ମୌଳିକ ସଂଖ୍ୟା ଯୁଗ୍ମ ଅଟେ, ତାହା ହେଉଛି 2। 2 ଆପଣଙ୍କର ଯୁଗ୍ମ ମୌଳିକ ସଂଖ୍ୟା ଅଟେ। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 13ର କେତୋଟି ଗୁଣନୀୟକ ଅଛି? ଆପଣ ଗୁଣନ କରୁଛନ୍ତି 1 ଗୁଣନ 13। ଆଉ କୌଣସି ପ୍ରକାରର ଗୁଣନ କରି ଆପଣ 13 ପାଉଛନ୍ତି କି? ନା, ପାଉନାହାନ୍ତି। ତାହେଲେ ଆପଣଙ୍କର 1 ଗୋଟିଏ ଗୁଣନୀୟକ ଆଉ 13 ମଧ୍ୟ ଗୁଣନୀୟକ, ତାହେଲେ ଦୁଇଟି ଗୁଣନୀୟକ ପାଉଛନ୍ତି ହେଲା। ଏହା ମଧ୍ୟ ଆପଣଙ୍କର ହେଉଛି ଏକ ମୌଳିକ ସଂଖ୍ୟା। ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚିନ୍କୁ ଆମେ ଦେଖିବା। 8 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 6ର କେତୋଟି ଗୁଣନୀୟକ ଅଛି? 6ର କେତୋଟି ଗୁଣନୀୟକ ଅଛି ଆମେ କେମିତି କ୍ୟାଲକୁଲେସନ୍ କରିବା ନା 1ରେ ଆପଣ 6 ଗୁଣନ କଲେ ପାଆନ୍ତି 6, ତାପରେ 2ରେ ଆପଣ 3 ଗୁଣନ କଲେ ଆପଣ ପାଆନ୍ତି 6। ଠିକ୍ ଅଛି। ତାହେଲେ ଆପଣଙ୍କର 1 ଗୋଟିଏ ଗୁଣନୀୟକ, 2 ଗୋଟିଏ ଗୁଣନୀୟକ, 3 ଗୋଟିଏ ଗୁଣନୀୟକ ଏବଂ 6 ମଧ୍ୟ ଆପଣଙ୍କର ହେଉଛି ଗୋଟିଏ ଗୁଣନୀୟକ। ତାହେଲେ କେତୋଟି ଆପଣ ପାଇଲେ ନା 4ଟି ଆପଣ ପାଇଲେ। 6ର କେତୋଟି ଗୁଣନୀୟକ ଅଛି ନା 4ଟି ଗୁଣନୀୟକ ଆପଣଙ୍କର ଅଛି। ଠିକ୍ ଅଛି। ତାହେଲେ ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଆପଣଙ୍କୁ ଦେଇଛି କି ଯମଜ ମୌଳିକ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏବେ ଆପଣଙ୍କୁ ବୁଝେଇଥିଲି 5 ଆଉ 7କୁ ଆମେ ଯମଜ ମୌଳିକ ସଂଖ୍ୟା କହନ୍ତି। ଠିକ୍ ଅଛି। ତ ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କେତେ? 7ରୁ 5 ଫେଡ଼ିଲେ ଆପଣ କେତେ ପାଇବେ? 2 ପାଇବେ। ଅପସନ୍ ନମ୍ବର ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ଟି ଆପଣଙ୍କୁ ଦେଇଛି, 56ର କ୍ଷୁଦ୍ରତମ ଗୁଣିତକ କେତେ? ଆପଣଙ୍କୁ ଗୋଟିଏ କଥା ମୁଁ କ୍ଲିଅର କରିଦେବାକୁ ଚାହେଁ ଯେ ଗୁଣିତକ କ'ଣ ନା ସେହି ସଂଖ୍ୟା ସହିତ ଆପଣ 1 ଗୁଣନ କରିବେ, ସେହି ସଂଖ୍ୟା ସହିତ 2 ଗୁଣନ କରିବେ, ସେହି ସଂଖ୍ୟା ସହିତ 3 ଗୁଣନ କରିବେ। ଏହି କ୍ରମାଗତ ଭାବରେ ଯେଉଁ ସଂଖ୍ୟା ଗୁଡ଼ିକ ପାଇବେ, ତାହା ଆପଣଙ୍କର ସେହି ସଂଖ୍ୟାର ଗୁଣିତକ ହେଇଯିବ। ତ 56 ତା ସହିତ ପ୍ରଥମେ ଆପଣ 1କୁ ଗୁଣନ କଲେ ପାଆନ୍ତି କେତେ? 56 ହିଁ ପାଆନ୍ତି। ତାହେଲେ ସବୁଠାରୁ କ୍ଷୁଦ୍ର ଗୁଣିତକ ଆପଣଙ୍କର କିଏ ନା 56। ଏହା ଆପଣଙ୍କର କେଉଁ ଅପସନରେ ଅଛି? ଅପସନ୍ ନମ୍ବର ସିରେ ଅଛି। ଅପସନ୍ ନମ୍ବର ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି କି 12ର କ୍ଷୁଦ୍ରତମ ଗୁଣନୀୟକ କେତେ? 12ର କ୍ଷୁଦ୍ରତମ ଗୁଣନୀୟକ ପଚାରୁ କିମ୍ବା ଯେକୌଣସି ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ ପଚାରୁ, ଆପଣ ସର୍ବଦା ଆନ୍ସର୍ କରିବେ 1, କାରଣ 1 ହେଉଛି ସମସ୍ତ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ଅପସନ୍ ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ବାକି ଆପଣ ଯଦି ଜାଣିବାକୁ ଚାହାନ୍ତି 12ର ଆଉ କିଏ ଗୁଣନୀୟକ ଅଛନ୍ତି, ତ ଆପଣ ଏହାକୁ ଏମିତି ଗୁଣନ କରିଦିଅନ୍ତୁ, 1 ଗୁଣନ 12, ତାପରେ 2ରେ ଆପଣ 6 ଗୁଣନ କରନ୍ତୁ, 2 6 12, ତାପରେ 3ରେ ଆପଣ 4 ଗୁଣନ କରନ୍ତୁ, 3 ଚଉ 12। ଠିକ୍ ଅଛି। ତ ତାହେଲେ ଆପଣ କହିପାରିବେ 1 ତାର ଗୋଟିଏ ଗୁଣନୀୟକ, 2 ତାର ଗୋଟିଏ ଗୁଣନୀୟକ, 3 ତାର ଗୋଟିଏ ଗୁଣନୀୟକ, 4 ତାର ଗୋଟିଏ ଗୁଣନୀୟକ, 6 ତାର ଗୋଟିଏ ଗୁଣନୀୟକ, 12 ମଧ୍ୟ ତାର ଗୋଟିଏ ଗୁଣନୀୟକ। ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ ଆପଣଙ୍କର କିଏ ହେଉଛି? 1। ଅପସନ୍ ଏ ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କୁ ଦେଇଛି 24ର ବୃହତ୍ତମ ଗୁଣନୀୟକ କେତେ? ଆପଣ ଜାଣିଛନ୍ତି, ଯେକୌଣସି ସଂଖ୍ୟା ନିଅନ୍ତୁ, ତାହାର କ୍ଷୁଦ୍ରତମ ଗୁଣନୀୟକ 1 ହେବ ଏବଂ ତାହାର ସବୁଠାରୁ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ ହେବ। ତେବେ ଆପଣଙ୍କର ଅପସନ୍ ଏ ହିଁ ହେଇଯିବ ରାଇଟ୍ ଆନ୍ସର୍। ଆପଣ ଏହାର ଗୁଣନୀୟକ କେମିତି ବାହାର କରିବେ, ଆଉ ଥରେ ପ୍ରାକ୍ଟିସ୍ ପାଇଁ ମୁଁ କହି ରଖୁଛି। 1ରେ ଆପଣ 24 ଗୁଣନ କଲେ 24 ପାଇବେ, 2ରେ ଆପଣ 12 ଗୁଣନ କଲେ ଆପଣ 24 ପାଇବେ, 3ରେ ଆପଣ 8 ଗୁଣନ କଲେ ଆପଣ 24 ପାଇବେ, 4ରେ ଆପଣ 6 ଗୁଣନ କଲେ ଆପଣ 24 ପାଇବେ। ସେଇ ପ୍ରକାରର ଆପଣ 12ରେ ଆପଣ ଯଦି 2 ଗୁଣନ କରୁଛନ୍ତି, ଆପଣ 24 ପାଇବେ। ତ ଠିକ୍ ଅଛି, ତାହେଲେ ତାର ଗୁଣନୀୟକ ଗୁଡ଼ିକ କିଏ କିଏ ଆପଣଙ୍କର ହେଇଯିବେ ନା 1, 2, 3, 4, ଆପଣଙ୍କର 6, 8, 12, 24, ଏସବୁ ଆପଣଙ୍କର କ'ଣ ନା 24ର ଗୁଣନୀୟକ। ତେବେ ସବୁଠାରୁ ବୃହତ୍ତମ ଗୁଣନୀୟକ ଆପଣଙ୍କର କିଏ ହେବ ନା 24। ଅପସନ୍ ନମ୍ବର ଏ ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନଟି ଆପଣଙ୍କୁ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କେତେ? ଆପଣ ଏହାକୁ ଅପସନ୍ରୁ କରିପାରିବେ। ଅପସନ୍ ଏରେ 95, ଯାହାର କି ଦୁଇରୁ ଅଧିକ ଗୁଣନୀୟକ ଅଛି, ଏହା ମୌଳିକ ହେଇପାରିବ ନାହିଁ, ଏହା ଯୌଗିକ ସଂଖ୍ୟା, ତ ଏହାକୁ କାଟି ଦିଅନ୍ତୁ। ଅପସନ୍ ବିରେ 96 ଅଛି, ଏହା ମଧ୍ୟ ଯୌଗିକ ସଂଖ୍ୟା, ଏହାକୁ ମଧ୍ୟ କାଟି ଦିଅନ୍ତୁ। ଅପସନ୍ ସିରେ ଦେଖନ୍ତୁ 97, ଯାହାର କି ଦୁଇଟି ଗୁଣନୀୟକ କେବଳ 1 ଗୁଣନ 97। ଆଉ କୌଣସି ଦୁଇଟି ସଂଖ୍ୟାକୁ ଗୁଣନ କରି ଆପଣ 97 ପାଉଛନ୍ତି କି ନା? ତେଣୁକରି 97 ଆପଣଙ୍କର ହେଉଛି କ'ଣ ନା ମୌଳିକ ସଂଖ୍ୟା। ବାକି ଅପସନ୍ ଡିକୁ ଚେକ୍ କରିବା, 98, ଯାହାକି ଯୌଗିକ ସଂଖ୍ୟା, ଏହା ମଧ୍ୟ ଆପଣଙ୍କର କଟିଯିବ। ଅପସନ୍ ସି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଆମେ 14 ନମ୍ବର ପ୍ରଶ୍ନକୁ ଦେଖିବା। 14 ନମ୍ବର ପ୍ରଶ୍ନରେ ଆପଣଙ୍କୁ ଦେଇଛି 35ର ମୌଳିକ ଗୁଣନୀୟକଟି କେତେ? 35ର ମୌଳିକ ଗୁଣନୀୟକଟି କେତେ? ଅର୍ଥାତ୍ 35 କାହା ଦ୍ୱାରା ଛିଡ଼ି ଯାଉଛି, ବା ଆପଣ କହିପାରିବେ କୌଣସି ପଣିକିଆରେ 35 ଅଛି, ତିନିକ ପଣିକାରେ ଅଛି କି ନାହିଁ, କାଟି ଦିଅନ୍ତୁ। ପାଞ୍ଚକ ପଣିକାରେ ଅଛି ନା? ହଁ ଅଛି, 5 ସତା 35। 11କ ପଣିକାରେ ଅଛି କି ନାହିଁ? 13କରେ ଅଛି କି ନାହିଁ? ତ ଆପଣଙ୍କର ମୌଳିକ ଗୁଣନୀୟକଟି କିଏ ହେଇଯିବ? 5। 35ର ମୌଳିକ ଗୁଣନୀୟକ ହେଉଛି 5। ଅପସନ୍ ବି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନରେ ଦେଇଛି 8ର ଗୁଣିତକ ମାନେ କିଏ କିଏ? 8ରେ 1 ଗୁଣନ କଲେ ଆପଣ କେତେ ପାଇବେ ନା 8 ପାଇବେ। 8ରେ ଆପଣ 2 ଗୁଣନ କଲେ ଆପଣ କେତେ ପାଇବେ? 16 ପାଇବେ। 8ରେ ଆପଣ 3 ଗୁଣନ କଲେ କେତେ ପାଇବେ ନା 24 ପାଇବେ। ସେହି ପ୍ରକାରର 8ରେ ଆପଣ 4 ଗୁଣନ କଲେ ଆପଣ କେତେ ପାଇବେ ନା 32 ପାଇବେ।
ଠିକ୍ ଅଛି, ତ ଏଇ ପ୍ରକାରର କ୍ରମରେ କେଉଁଠି ଅଛି ଲକ୍ଷ୍ୟ କରନ୍ତୁ। 8, 16, 24, 32। ଆପଣ ଚାରୋଟି ଯାକ ଅପସନ୍କୁ ଲକ୍ଷ୍ୟ କଲେ ଜାଣିପାରିବେ କି ଅପସନ୍ ନମ୍ବର ଡିରେ ହିଁ ଅଛି। ଠିକ୍ ଅଛି, ତେବେ 15 ନମ୍ବରର ରାଇଟ୍ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 8ର ଗୁଣିତକ ମାନେ। ତେବେ ଠିକ୍ ଅଛି, ଏହା ଥିଲା ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେତେକ କୋଶ୍ଚିନ୍ ଆନ୍ସର୍। ତେବେ ପିଲାମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍, ଆପଣ ନିଜକୁ ବେଷ୍ଟ ତରିକାରେ ପ୍ରିପାରେସନ୍ କରନ୍ତୁ ଆମର ବାହୁବଲି ବ୍ୟାଚ୍ 2023ରେ ଏନରୋଲ୍ ହୋଇ। ଓଡ଼ିଶାର ଅନେକ ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି ଏବଂ ପ୍ରିପାରେସନ୍ କରୁଛନ୍ତି। ଏହି ଗୋଟିଏ କୋର୍ସରେ ଆପଣ ନବୋଦୟ ଓ ଆଦର୍ଶ ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଯେତେ ଆପଣ ମୋଷ୍ଟ ଅଧିକରୁ ଅଧିକ ପ୍ରାକ୍ଟିସ୍ କରିବେ ନା, ସେତେ ଅଧିକ ସ୍କୋର କରିପାରିବେ ଏବଂ ଭଲ ସ୍କୋର, ଭଲ ସିଟ୍ ମଧ୍ୟ ନିଜର ପକ୍କା କରିପାରିବେ। ଏଥିପାଇଁ mobile app Biren sir Odia mobile ଆପ୍ଲିକେସନକୁ download କରି ଆପଣ ବାହୁବଲି ବ୍ୟାଚ୍ରେ ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା ଡେଲି ଲାଇଭ୍ କ୍ଲାସ୍ ପାଇପାରିବେ ଏବଂ ଆପଣଙ୍କର ଯାହା ବି ଡାଉଟ୍ ରହିବ ତାହାର କ୍ଲିୟରିଂ ପାଇଁ ଏକ ସେସନ୍ ନିଆଯିବ ଏବଂ ମଡ଼େଲ୍ ପେପର୍, 60 ଗୋଟି ମଡ଼େଲ୍ ପେପର୍, ପରୀକ୍ଷାରେ ଅବିକଳ ପ୍ରଶ୍ନ ପଡ଼ିଲା ପରି ତାର ଭିଡ଼ିଓ ସଲ୍ୟୁସନ୍ ଆପଣ ପାଇପାରିବେ ଏବଂ notes and OMR sheet practice କରିପାରିବେ। ଘରେ ବସି ଆପଣ ବେଷ୍ଟ ଅନଲାଇନ୍ କୋଚିଂ ନେଇପାରିବେ। ତେବେ ଠିକ୍ ଅଛି ପିଲେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସମସ୍ତ ଏଜୁକେସନାଲ୍ ରିଲେଟେଡ଼୍ ଏବଂ ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ଆଗୁଆ ପାଇପାରିବେ। ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିଙ୍କ ନିକଟକୁ ସେୟାର କରିଦିଅନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ବିରେନ ସାର୍ ଓଡ଼ିଆରେ ଜଏନ୍ ହୋଇ PDF ଏବଂ କୁଇଜ୍ ମଧ୍ୟ ଦିଅନ୍ତୁ। ଆଶା କରେ କ୍ଲାସ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।